ଆଞ୍ଚଳିକ ବିରାଟ ଧନୁଯାତ୍ରା ଏବଂ ମହାଶିବରାତ୍ରି ଜାଗର ଯାତ୍ରା ଲାଗି 13 ତାରିଖରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରା ଉତ୍ସବରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାସମାରୋହ ସହିତ ପାଳିତ ହେବାକୁ ଯାଉଥିବା ବେଳେ ଉକ୍ତ ଧନୁଯାତ୍ରା ମୁଖ୍ୟ ଆକର୍ଷଣ କଂସ ଭୂମିକାରେ ବଲାଙ୍ଗୀର ଅକ୍ଷୟ କୁମାର ଭୋଇ ଏବର୍ଷ ମନୋନୀତ ହୋଇଛନ୍ତି। କଳାକାର ଚୟନ ପ୍ରକ୍ରିୟାରେ ସ୍ଥାନୀୟ କଳାକାର ନନ୍ଦରାଜା ଭାବରେ ଦିଲ୍ଲୀପ ବଢ଼ାଇ ମନୋନୀତ ହୋଇଥିବା ବେଳେ ନନ୍ଦରାଣୀ ସ୍ମିତା ଦାସ, କାଳିନାଗ ଭୂମିକାରେ ଗୁରୁଚରଣ ରୋହିଦାସ ପ୍ରମୁଖ ଅଭିନୟ କରିବେ ବୋଲି ଯାତ୍ରା କମିଟିର ସଭାପତି ପ୍ରମୋଦ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ପରଶୁରାମ ରୋହିଦାସ, ସମ୍ପାଦକ ଲିଙ୍ଗରାଜ ରୋହିଦାସ, ଯାତ୍ରା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ଯାତ୍ରା ସମ୍ପନ୍ନ ହେବ ବୋଲି ଉକ୍ତ କମିଟିର ସଦସ୍ୟମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜ୍ଞା ନମସ୍କାର, ମୋର ନାଁ କେଶବ ରୋହିଦାସ। ମୁଇଁ ପୂର୍ବତନ ସରପଞ୍ଚ, ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ। ଆଉ ଇ ଆମର ଚାନ୍ଦନୀମାଲରେ ଆସନ୍ତା ଫେବୃଆରୀ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯେନ୍ କଂସ ଯାତ୍ରା ହେଉଛେ, ସେଥିରେ 13 ତାରିଖ ଦିନ ଆମର କଲସ ଯାତ୍ରା ହେବା। ସେଥିରେ ବହୁତ ସଂଖ୍ୟାରେ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଆସୁନ୍, ଯୋଗଦାନ କରୁନ୍। ଆଉ ଇନୁ 19 ତାରିଖ, 19 ଦିନ ଆମର ଭସାଣି ଯାତ୍ରା ଅଛେ। ସେଥି ବି ଆପଣମାନଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ କରି ଆମର କାର୍ଯ୍ୟକ୍ରମକେ ସଫଳ ମଣ୍ଡିତ କରୁନ୍। ଆଉ ଆପଣମାନକେ ଆଉ ଅନୁରୋଧ ଅଛି ଯେ ଯେନ୍ 15 ତାରିଖ ଦିନ ଆମର କଂସ ଦରବାର ଅଛେ, ସେଥିରେ ବି ବହୁତ ସଂଖ୍ୟାରେ ଯୋଗଦାନ କରୁନ୍, ଆକାରରେ ମାନେ ଅଂଶଗ୍ରହଣ କରିବେ। ସେଥିଲାଗି ଆପଣମାନଙ୍କୁ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁନ୍, ଆପଣମାନଙ୍କୁ ଅନୁରୋଧ ଅଛେ। ଆଉ ଏଥିରେ ଯୋଗଦାନ କରୁନ୍ ଆଉ ଆମର ଗାଁର ଯାତ୍ରା, ଆମର ଏଇ ଅଞ୍ଚଳର ଧନୁଯାତ୍ରାକେ ସଫଳ ମଣ୍ଡିତ।
ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ମହାଶିବରାତ୍ରି ଜାଗର ଯାତ୍ରା କମିଟିର ସଭାପତି। ଆମର 2026 ମସିହାରେ 28ତମ ମହାଶିବରାତ୍ରି ଜାଗର ଯାତ୍ରା ଆସନ୍ତା ଫେବୃଆରୀ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରପୂର୍ଣ୍ଣରେ ଧନୁଯାତ୍ରା ପାଳନ କରାଯିବ। ଆୟୋଜନ କରାଯାଇଛି। ତା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଆସନ୍ତା ଫେବୃଆରୀ 8 ତାରିଖ ରବିବାର ଦିନ ଶୁଭ ମୁହୂର୍ତ୍ତରେ ଆମର ଶୁଭସ୍ତମ୍ଭ ତରଫରୁ ନୂତନ ଭାବେ ଆମର କଂସ ମହାରାଜଙ୍କର ଚୟନ ହେଇଛି, ଯିଏକି ସୁଦୂର ବଲାଙ୍ଗୀର ଜିଲ୍ଲାର ନିବାସୀ ଅଟନ୍ତି। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇ। ସେ ତାଙ୍କ ଦଳକୁ ନେଇ ଆମର ଚାନ୍ଦନୀମାଲ ମହାଶିବରାତ୍ରି ଜାଗର ଯାତ୍ରା ସମୟରେ ଧନୁଯାତ୍ରା ଆମର ଏଠି 4 ଦିନ ପର୍ଯ୍ୟନ୍ତ, 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରପୂର୍ଣ୍ଣରେ ଆମର ଏଠାରେ ଅନୁଷ୍ଠିତ ହେବ। ତା ସାଙ୍ଗରେ ଆମର ଏଥିରେ ବିଶେଷ ଆକର୍ଷଣ ଭାବରେ ଆମର ମୀନା ବଜାର, ଗୋପପୁରର କାର୍ଯ୍ୟକ୍ରମ, ବୃନ୍ଦାବନର କାର୍ଯ୍ୟକ୍ରମ, ତା ସାଙ୍ଗକୁ ଆସନ୍ତା ଯେଉଁ 15 ତାରିଖ ମହାଶିବରାତ୍ରି ଯେଉଁ ଆମର ଆୟୋଜନ କରାଯାଉଛି ଶିବରାତ୍ରି, ସେଇ ଶିବରାତ୍ରିର ଜାଗର ଯାତ୍ରା ଦିନ ଆମର ଦଣ୍ଡ ନୃତ୍ୟ, ଆମର କଂସ ଦରବାର ପରେ ପରେ ଦଣ୍ଡ ନୃତ୍ୟ ରସମନ୍ଦାରର ମଧ୍ୟ ଆୟୋଜନ କରାଯାଇଛି। ଏବଂ ତା ସାଙ୍ଗରେ ସଞ୍ଚାର ଏବଂ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ଦଳଗୁଡ଼ିକ ଆସି ଆମର ଏଇ କଂସ ଦରବାର ମଞ୍ଚରେ ସେମାନେ ତାଙ୍କର ସାଂସ୍କୃତିକ ସବୁ ନାଚ ନୃତ୍ୟ ପରିବେଷଣ କରିବେ। ସେଥିପାଇଁ ମୁଁ କମିଟି ତରଫରୁ ସଭାପତି ଭାବରେ ଆପଣମାନ ସମସ୍ତଙ୍କୁ ନିବେଦନ କରୁଛି, ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଅନୁରୋଧ। ଆସି ଆମର ଏଇ ଯାତ୍ରାଟିକୁ ଆପଣମାନଙ୍କ ଦ୍ୱାରା ହିଁ ସଫଳ ହୋଇପାରିବ। ଆପଣମାନଙ୍କର ଅଧିକ ସଂଖ୍ୟାରେ, ଅଧିକ ମାତ୍ରାରେ ଯେତେ ଲୋକ ଏଠି ଆସି ରୁଣ୍ଡ ହେବେ, ଯାତ୍ରାକୁ ଉପଭୋଗ କରିବେ ବୋଲି ଆମେ ଆଶା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଯୋଗଦାନ କରି ଆମର ଏଇ ଯାତ୍ରାକୁ ସଫଳ କରିବା ପାଇଁ ଅନୁରୋଧ। ନମସ୍କାର, ନମସ୍କାର।
ମୋର୍ ନାଁ ହର୍ଷ ଜଗତ, ପୂର୍ବତନ ଜିଲ୍ଲା ପରିଷଦ। ଦେଖୁନ୍ ଆଜ୍ଞା, ଇନେ ଆମର୍ ଧନୁଯାତ୍ରାରେ ଏଇ ବର୍ଷ 28ତମ ଧନୁଯାତ୍ରା ଆମର୍ ଚଣ୍ଡିମାଲରେ ଆୟୋଜନ କରାଯାଉଛେ। ଆଉ ଇଟା ଆମର୍ 13ନୁ ଫେବୃଆରୀ 13 ତାରିଖନୁ 19 ତାରିଖ ତକ୍ ହେବା।
ଫେବୃଆରୀ 13ରୁ
ତ ଏଇନା ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ, ତ ମୀନା ବଜାର, ତ ତାପରେ ଆମର୍।
ଧନୁଯାତ୍ରାର ଆକର୍ଷଣୀୟ ଜିନିଷ ମାନେ ଅଛେ। ତାପରେ ଆମର ନାଟକୀୟ ଭାବରେ ଆମର ଦଣ୍ଡ ନୃତ୍ୟ ବି ଆମର 15 ତାରିଖନୁ ଚାଲବା 16 ତକ୍। ତାରପରେ ଏଇ ବର୍ଷ ଯେନ୍ ଆମର କଂସ ହେବେ, ସେଟା ଆମର ବଲାଙ୍ଗୀରର
ଅକ୍ଷୟ କୁମାର ଭୋଇ,
ଆମର ଅକ୍ଷୟ କୁମାର ଭୋଇ ଯେନ୍ ଅଛନ୍, ତାକୁ ଇନେ କଂସ ଭୂମିକାରେ ତାଙ୍କୁ ନିମନ୍ତ୍ରିତ କରିକିରି ଇନେ ସେ ଭୂମିକା ଅଂଶଗ୍ରହଣ କରିବେ କଂସ ଭୂମିକାରେ। ତ ଆମର ଅଞ୍ଚଳବାସୀଙ୍କୁ ଏତ୍କି ଅନୁରୋଧ, ସେମାନେ ଆସିକିରି ଆମର ଚାନ୍ଦନୀମାଲ ଧନୁଯାତ୍ରାକେ ବହୁ ସଂଖ୍ୟାରେ ଯୋଗଦାନ କରି ସଫଳ ମଣ୍ଡିତ କରିବେ ବୋଲି ମୋର ଆଶା। ଆପଣମାନଙ୍କୁ ନିବେଦନ ଏ ଅଞ୍ଚଳବାସୀଙ୍କୁ ଯେ ସେମାନେ ଆସିକିରି ଏଇ ଧନୁଯାତ୍ରା ଉପଭୋଗ ନେବେ ବୋଲିକିରି ଆମର ଅଞ୍ଚଳବାସୀଙ୍କ ଆଶା ଏବଂ ଆକାଂକ୍ଷା। ସମସ୍ତଙ୍କୁ ନିବେଦନ, ଆସୁନ୍ ଆଉ ଧନୁଯାତ୍ରା।
ବ୍ରଜରାଜନଗରରୁ ଧନଞ୍ଜୟ ବଢ଼ାଇଙ୍କ report, the Republic Odisha 24 news.